ଆଗକୁ ଧର୍ମେନ୍ଦ୍ର ପ୍ରଧାନ କ'ଣ କରିବେ? ଭାରତୀୟ ଜନତା ପାର୍ଟିର ଶୀର୍ଷ ସ୍ତରର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ଏକ ବଡ଼ ଦାୟିତ୍ୱ ଦେବେ କି? କ'ଣ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତିରେ ପୁଣି ଥରେ ଏକ ବଡ଼ ଭୂମିକା ନେବେ କି? ଧର୍ମେନ୍ଦ୍ରଙ୍କର ଆଗାମୀ ରାଜନୈତିକ ଯାତ୍ରାକୁ ନେଇ ପୁରା ଭାରତବର୍ଷରେ ଚର୍ଚ୍ଚା ହେଉଛି, କାରଣ ଧର୍ମେନ୍ଦ୍ର ପ୍ରଧାନ ଭାରତବର୍ଷରେ ଜଣେ ଚର୍ଚ୍ଚିତ ଚେହେରା ଥିଲେ। ଆପଣ ଜାଣିଥିବେ, ଯେଉଁଭଳି ଭାବେ ନିଟ୍ ପ୍ରଶ୍ନପତ୍ରର ଲିକ୍, ପରବର୍ତ୍ତୀ ସମୟରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରାଗଲା। 25 ଜୁଲାଇ ଦିନ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦବା ପରଠାରୁ ଜୋରଦାର ଚର୍ଚ୍ଚା ହେଉଛି ଯେ ଏତେ ପ୍ରଭାବଶାଳୀ ନେତା ଥିଲେ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ଯେଉଁ କିଛି ନେତା ଦିଲ୍ଲୀ ଦରବାରରେ ଆପଣ କହିବେ ବେଶ ପରିଚିତ ଥିଲେ, ସେମାନଙ୍କ ଭିତରୁ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟତମ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନରେ ବି ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭୂମିକା ଥିଲା। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ନେତା ଇସ୍ତଫା ଦଉଛନ୍ତି, ଆଗକୁ ତାଙ୍କର ରାଜନୈତିକ ଯାତ୍ରା କ'ଣ ହବ? ଦିଲ୍ଲୀ ରାଜନୀତିରେ ସକ୍ରିୟ ରହିବେ ନା ଓଡ଼ିଶା ଫେରି ଆସିବେ? ଭାରତୀୟ ଜନତା ପାର୍ଟି ତାଙ୍କୁ ଆଉ କେଉଁ ଦାୟିତ୍ୱ ଦବ କି, ନା ଧର୍ମେନ୍ଦ୍ର ପ୍ରଧାନ ବିଜେପିରେ ଏବେ କୋଣ ଠେସା ହେଇଯିବେ? ୟାକୁ ନେଇ ଜୋରଦାର ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଆସିବା ଠାରୁ ନେଇ 2026 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଅର୍ଥାତ୍ 2014ରୁ ନେଇ 2026 ପର୍ଯ୍ୟନ୍ତ ଲଗାତାର ଭାବେ ଯେଉଁମାନଙ୍କୁ ବି କେନ୍ଦ୍ରର ଶିକ୍ଷା ବିଭାଗର ଦାୟିତ୍ୱ ଦିଆଯାଇଛି, ସେମାନେ ନିଜର କାର୍ଯ୍ୟକାଳକୁ ପୂରଣ କରିପାରି ନାହାନ୍ତି। କୌଣସି ନା କୌଣସି ଅଡୁଆ ଅସୁବିଧା ହେଇଛି, ସେମାନଙ୍କର ବିଭାଗରେ ପରିବର୍ତ୍ତନ କରିଦିଆଯାଇଛି ଏବଂ ପ୍ରଥମ ଥର ଆମେ ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ମଧ୍ୟ ଦେଇଛନ୍ତି। ନାଁ ଗୁଡ଼ିକ କହି ରଖୁଛି: ସ୍ମୃତି ଇରାନୀ, ପ୍ରକାଶ ଜାଭେଡକର, ରମେଶ ପୋଖରିଆଲ ନିଶାଙ୍କ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ପରେ ପରେ ଆପଣ ଦେଖିଲେ ପ୍ରହ୍ଲାଦ ଯୋଶୀଙ୍କୁ ଦାୟିତ୍ୱ ଦିଆଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି ଆପଣ ଚିନ୍ତା କରିବେ ଯେ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିରେ ଅନେକ ଦିନ ଧରି ନେତା ରହିଛନ୍ତି। ଭାରତୀୟ ଜନତା ପାର୍ଟିର ସଂଗଠନକୁ ସେ ଏକଦମ ମଜବୁତ କରିଛନ୍ତି। ଅମିତ ଶାହା, ସୁନୀଲ ବଂଶଲ, ବିନୋଦ ତାୱଡେ, ଭୂପିନ୍ଦର ଯାଦବ, ହେମନ୍ତ ବିଶ୍ୱ ଶର୍ମା, ତରୁଣ ଚୁଗ, ଧର୍ମେନ୍ଦ୍ର ପ୍ରଧାନ, ଜେପି ନଡ୍ଡା, ଏମାନଙ୍କର ବଡ଼ ଭୂମିକା ରହିଛି ଭାରତୀୟ ଜନତା ପାର୍ଟିକୁ ପୁରା ଭାରତ ବର୍ଷରେ ମଜବୁତ କରିବାରେ ଏବଂ ନିର୍ବାଚନ କେମିତି ଭାରତୀୟ ଜନତା ପାର୍ଟି ଜିତିବ ବିଭିନ୍ନ ରାଜ୍ୟରେ, ସେଠି କେମିତି ରଣନୀତି ପ୍ରସ୍ତୁତ କରାଯିବ, ଏଇମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି ଭାରତୀୟ ଜନତା ପାର୍ଟିରେ। କୋଉମାନେ ନା ଅମିତ ଶାହା, ସୁନୀଲ ବଂଶଲ, ବିନୋଦ ତାୱଡେ, ଭୂପିନ୍ଦର ଯାଦବ, ହେମନ୍ତ ବିଶ୍ୱ ଶର୍ମା, ତରୁଣ ଚୁଗ, ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଅରୁଣ ଜେଟଲୀଙ୍କ ସମୟରେ ଅରୁଣ ଜେଟଲୀଙ୍କର ଖାସ ଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଅରୁଣ ଜେଟଲୀଙ୍କ କୋଟରୀରୁ ପରବର୍ତ୍ତୀ ସମୟରେ ଅମିତ ଶାହଙ୍କର କୋଟରୀକୁ ଆସିଲେ ଏବଂ ଅମିତ ଶାହଙ୍କର ଖାସ ଲୋକ, ଯାହାଙ୍କ ଉପରେ ଅମିତ ଶାହ ଭରସା କରନ୍ତି ଯେ ନିର୍ବାଚନ ଯଦି ପଶ୍ଚିମବଙ୍ଗରେ ଅଛି, ନିର୍ବାଚନ ଯଦି ହରିୟାଣାରେ ଅଛି, କର୍ଣ୍ଣାଟକରେ ଅଛି, ୟୁପିରେ ଅଛି କିମ୍ବା ଉତ୍ତରାଖଣ୍ଡରେ ଅଛି, ହିମାଚଳ ପ୍ରଦେଶରେ ଅଛି, ଭାରତୀୟ ଜନତା ପାର୍ଟିକୁ ରଣନୀତି ପ୍ରସ୍ତୁତ କରିବାର ଅଛି, ଗ୍ରାଉଣ୍ଡରେ ପ୍ଲାନ୍ କରିବାର ଅଛି, ସେଥିପାଇଁ ଅମିତ ଶାହା ଯେଉଁ ପ୍ଲାନ୍ ପ୍ରସ୍ତୁତ କରନ୍ତି, ସେଥିରେ ଏଇ ଯୋଉ ନେତାଙ୍କର ନାଁ ନେଲି, ସେମାନେ ବଡ଼ ଭୂମିକା ନେଇଥାନ୍ତି। ଏମାନେ ବି ଗ୍ରାଉଣ୍ଡକୁ ଯାଇକି ଅନେକ ରଣନୀତି ପ୍ରସ୍ତୁତ କରିଥାନ୍ତି। ସେଇ ନେତାମାନଙ୍କ ଭିତରୁ ସବୁଠୁ ବଡ଼ ନେତା ଧର୍ମେନ୍ଦ୍ର ପ୍ରଧାନ। ଆପଣ ଦେଖିଲେ ଯେ ଇସ୍ତଫାର ଯୋଉ ପର୍ବ ରହିଛି, ତାହା ଭାରତୀୟ ଜନତା ପାର୍ଟିରେ ନାହିଁ ବୋଲି ରାଜନାଥ ସିଂ କହିଥିଲେ। ତାକୁ ନେଇ ସମସ୍ତେ ଚର୍ଚ୍ଚା କରୁଥିଲେ, କିନ୍ତୁ ଆମେ ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ। ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ଇସ୍ତଫା ଦବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ବଡ଼ ନେତା କଣ ଦିଲ୍ଲୀ ରାଜନୀତିରୁ ସାଇଡ୍ ହେଇଯିବେ କି? ଧର୍ମେନ୍ଦ୍ର ପ୍ରଧାନଙ୍କର ଆଗାମୀ ଭବିଷ୍ୟତ କଣ ହେଇପାରେ? ୟାକୁ ମୁଁ ଚାରୋଟି ପଏଣ୍ଟରେ ଆପଣଙ୍କ ଆଗରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଲଗାତାର ଭାବେ ବିଭିନ୍ନ ମନ୍ତ୍ରଣାଳୟର ଦାୟିତ୍ୱରେ ରହିଥିଲେ। ପେଟ୍ରୋଲିୟମ ମନ୍ତ୍ରଣାଳୟ କଥା କୁହନ୍ତୁ, ଇସ୍ପାତ ମନ୍ତ୍ରଣାଳୟ କଥା କୁହନ୍ତୁ, ଶିକ୍ଷା ମନ୍ତ୍ରଣାଳୟ ଏବଂ ଆପଣ କହିପାରିବେ ଦକ୍ଷତା ବିକାଶ ଓ ଉଦ୍ୟମଶୀଳ ମନ୍ତ୍ରଣାଳୟର ଦାୟିତ୍ୱରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ। ଲଗାତାର ଭାବେ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ରହିଥିଲେ। ସଂଗଠନକୁ ସେ ମଜବୁତ ବି କରୁଥିଲେ। ନିର୍ବାଚନ ପରିଚାଳନା କରିବା ଏବଂ ଭାରତୀୟ ଜନତା ପାର୍ଟିକୁ ବିଭିନ୍ନ ରାଜ୍ୟରେ ବିଜୟ ଦେବାରେ ତାଙ୍କର ବଡ଼ ଭୂମିକା ଥିଲା। ଏଇଭଳି ନେତା ଯେତେବେଳେ ଇସ୍ତଫା ଦଉଛନ୍ତି, ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସିଧାସଳଖ ଟ୍ୱିଟ୍ କରୁଛନ୍ତି ଏବଂ ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଛନ୍ତି ଏବଂ ପୁରା ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ।
ଠିଆ ହୋଇଛନ୍ତି ବୋଲି ସ୍ପଷ୍ଟ ମତ ସାମ୍ନାକୁ ଆଣିଲେ। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି ସତ, କିନ୍ତୁ ଏବେ ବି ଭାରତୀୟ ଜନତା ପାର୍ଟିର ସଂଗଠନ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅଛି। ତାର ମଧ୍ୟ କାରଣ ଅଛି। ଆପଣ ପଚାରିବେ ଯେ କାହିଁକି ଭାରତୀୟ ଜନତା ପାର୍ଟିର ସଂଗଠନ ଧର୍ମେନ୍ଦ୍ରଙ୍କର ହାତ ଛାଡ଼ିବ ନାହିଁ? ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାତ୍ର 57 ବର୍ଷ ବୟସ। 25 ଜୁଲାଇ ଦିନ ସେ ନିଜ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆଗ ସେ ସଂଗଠନରେ ଜଣେ ଦକ୍ଷ କାର୍ଯ୍ୟକର୍ତ୍ତା ଥିଲେ, ପରବର୍ତ୍ତୀ ସମୟରେ ମନ୍ତ୍ରୀର ଦାୟିତ୍ୱ ତୁଲେଇଲେ, ପାର୍ଟିର ଟପ୍ ଲିଡର ଭିତରେ ସେ ସାମିଲ ହେଲେ। ଧର୍ମେନ୍ଦ୍ର ପ୍ରଧାନ ଏବିଭିପିରୁ ଆସିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ଭଲ ସମ୍ପର୍କ ରହିଛି। ଅରୁଣ ଜେଟଲୀଙ୍କ ସମୟରେ ଧର୍ମେନ୍ଦ୍ର ପ୍ରଧାନ ଅରୁଣ ଜେଟଲୀଙ୍କର ଖାସ ଲୋକ ଥିଲେ। ଭାରତୀୟ ଜନତା ପାର୍ଟିର ଯାହାକୁ ଛାତ୍ର ସଂଗଠନ କୁହାଯାଏ, ଏବିଭିପିରେ ତାଙ୍କର ଦବଦବା ଅଛି। ଆରଏସ୍ଏସ୍ରେ ମଧ୍ୟ ତାଙ୍କର ଗ୍ରହଣୀୟତା ଅଛି। ଓଡ଼ିଆ ନେତା ଭାବେ କେନ୍ଦ୍ରରେ ଯୋଉ କିଛି ଓଡ଼ିଆ ନେତାଙ୍କର ଚର୍ଚ୍ଚା ହୁଏ, ତା ଭିତରୁ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟତମ। ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଦେବେନ୍ଦ୍ର ପ୍ରଧାନ ରହିଛନ୍ତି, ଯିଏ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ। ଧର୍ମେନ୍ଦ୍ର ପ୍ରଧାନ ଏବିଭିପିରେ ଆପଣ କହିପାରିବେ 1980 ମସିହା ପାଖରୁ ଏବିଭିପି ସହିତ ଜଡ଼ିତ ରହିଛନ୍ତି। 1985ରେ ଏବିଭିପି ତରଫରୁ ଛାତ୍ର ସଂସଦ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ଲାଭ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଯଦି କହିବେ ଯେ ରାଜ୍ୟ ସଚିବ, 1993 ମସିହାରେ ଓଡ଼ିଶା ଏବିଭିପିରେ ତାଙ୍କୁ ଗୋଟିଏ ବଡ଼ ଦାୟିତ୍ୱ ମିଳିଥିଲା। ପରବର୍ତ୍ତୀ ସମୟରେ 1995 ମସିହାରେ ମଧ୍ୟ ତାଙ୍କୁ ଯୋଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ ସଚିବର ଦାୟିତ୍ୱ ମିଳିଥିଲା। 1998 ମସିହା ବେଳକୁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। 2000 ମସିହାରେ ପାଲଲହଡ଼ାରୁ ସେ ବିଧାୟକ ହେଉଛନ୍ତି ଏବଂ ବିଧାୟକ ହେବା ପରେ 2001ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯୋଉ ଯୁବା ମୋର୍ଚ୍ଚା ରହିଛି, ତାର ଅଧ୍ୟକ୍ଷ ହେଉଛନ୍ତି। 2002 ମସିହା ବେଳକୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରର ଯୋଉ ଯୁବା ମୋର୍ଚ୍ଚା ରହିଛି, ତାର ସେ ସଚିବ ହିସାବରେ ତାଙ୍କୁ ଦାୟିତ୍ୱ ମିଳୁଛି। 2004ରେ ବିଜେୱାଇଏମ୍ ବା ଯୋଉ ଭାରତୀୟ ଜନତା ପାର୍ଟିର ଯୁବା ମୋର୍ଚ୍ଚା ରହିଛି, ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ଏବଂ 2004ରେ ଲୋକସଭା ନିର୍ବାଚନ ଲଢୁଛନ୍ତି ଦେଓଗଡ଼ରୁ ଏବଂ ବିଜୟ ଲାଭ କରୁଛନ୍ତି। ତା ପରବର୍ତ୍ତୀ ସମୟରେ 2012ରେ ବିହାରରୁ ରାଜ୍ୟସଭା, 2018ରେ ଏମପିରୁ ରାଜ୍ୟସଭା ଏବଂ ଆପଣ ଦେଖିଲେ 2024ରେ ସମ୍ବଲପୁରରୁ ଲୋକସଭା ଯାଇଛନ୍ତି। ଇଏ ପୁରା ଧର୍ମେନ୍ଦ୍ର ପ୍ରଧାନଙ୍କର ମୁଁ ରାଜନୈତିକ ଜୀବନ ଯାତ୍ରା କହୁଥିଲି। ଅର୍ଥାତ୍ 1980 ପାଖରୁ ନେଇ 2026 ପର୍ଯ୍ୟନ୍ତ ଆପଣ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ଏବିଭିପି, ଆରଏସ୍ଏସ୍, ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ ଅଛନ୍ତି ଏବଂ ଓଡ଼ିଶାରେ 2017ରେ ପଞ୍ଚାୟତ ନିର୍ବାଚନରେ ବିଜେପିର ଯୋଉ ସଫଳତା ଥିଲା, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ହାତ ଥିଲା। 2019 ମସିହାରେ ଯୋଉ 8 ଜଣ ଏମପି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଲୋକସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ହାତ ଥିଲା। 2024 ଓଡ଼ିଶାରେ ବିଜେପି ଯେଉଁଭଳି ଭାବେ ବିଜୟ ଲାଭ କଲା, ସେଥିରେ ବଡ଼ ଭୂମିକା ଧର୍ମେନ୍ଦ୍ର ପ୍ରଧାନ ନେଇଥିଲେ, ଯୋଉଥିପାଇଁ ଆପଣ ଦେଖିବେ ବିରୋଧୀ ଦଳ ପକ୍ଷରୁ ବେଳେବେଳେ ସୋସିଆଲ ମିଡିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲଗାତାର ଭାବେ ଆପଣ କହିବେ ଯେ ଟାର୍ଗେଟ କରାଯାଉଛି ବା ଆପଣ ଦେଖିବେ ଯୋଉ ବିରୋଧୀ କଂଗ୍ରେସ ବା ବିଜେଡି କ୍ୟାମ୍ପ ରୁ ସମୟ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରାଯାଏ, କାରଣ 2024 ନିର୍ବାଚନ ସମୟରେ ଧର୍ମେନ୍ଦ୍ର ବାବୁ ଲଗାତାର ଭାବେ ବିଜୁ ଜନତା ଦଳକୁ ଏବଂ ଭିକେ ପାଣ୍ଡିଆନକୁ, ନବୀନ ବାବୁଙ୍କୁ ଟାର୍ଗେଟ କରୁଥିଲେ। ଅର୍ଥାତ୍ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଯୋଉ ଆପଣ କହିବେ ଷ୍ଟ୍ରେନ୍ଥ ବଢିଛି, ସେଥିରେ ଧର୍ମେନ୍ଦ୍ର ବାବୁଙ୍କ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। କୁହାଯାଏ, ଅନେକ ବରିଷ୍ଠ ସାମ୍ବାଦିକ କହନ୍ତି ଯେ ଧର୍ମେନ୍ଦ୍ର ବାବୁ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ରହିଲେ, ମନ୍ତ୍ରୀର ଦାୟିତ୍ୱ ଦିଆଗଲା ମୋଦି ସରକାରଙ୍କର ପ୍ରଥମ ସରକାର ସମୟରେ, ସେଇ ସମୟରୁ ହିଁ ଧର୍ମେନ୍ଦ୍ର ବାବୁ ଯୋଉ ଆପଣଙ୍କର ଶୁକ୍ରବାର ଶନିବାର ବେଳକୁ ଆସି ଓଡ଼ିଶାରେ ପହଞ୍ଚନ୍ତି ଏବଂ ରବିବାର ପର୍ଯ୍ୟନ୍ତ ଓଡ଼ିଶାରେ ରହି ବିଜେପିର ସଂଗଠନକୁ ମଜବୁତ କରନ୍ତି, ପୁଣି ଥରେ କେନ୍ଦ୍ରକୁ ଫେରିଯାଆନ୍ତି। ଲଗାତାର ଭାବେ ବିଜେପିର ସଂଗଠନକୁ ମଜବୁତ କରିବାରେ ସେ ଚେଷ୍ଟା କରୁଥିଲେ, ଲାଗି ପଡ଼ିଥିଲେ, ଯାହାର ଫଳ ଭାରତୀୟ ଜନତା ପାର୍ଟିକୁ 2019 ଏବଂ 2024 ନିର୍ବାଚନରେ ମିଳିଲା। ତେଣୁକରି ଇଏ ଯୋଉ ତମାମ ଲିଙ୍କ କଥା ମୁଁ ଆପଣଙ୍କୁ କହିଲି, ଏଥିରୁ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଦକ୍ଷ ସଂଗଠକକୁ କେବେ ହେଲେ ବି ପଛକୁ ଠେଲି ନ ଦେଇପାରେ। ତାହେଲେ କୋଉ କୋଉ ଦାୟିତ୍ୱ ଦେଇପାରେ? ସଂଗଠନରେ ବଡ଼ ଦାୟିତ୍ୱ ଦେଇପାରେ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଡ଼ ଦାୟିତ୍ୱ ମିଳିପାରେ, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପର୍କ ନୀତିନ ନବୀନଙ୍କ ସହିତ ମଧ୍ୟ ଭଲ ରହିଛି। ତେଣୁକରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଷ୍ଟ୍ରୀୟ ସ୍ତରରେ ଗୋଟିଏ ବଡ଼ ଭୂମିକା ରେ ଆପଣ ଦେଖିପାରିବେ ଭାରତୀୟ ଜନତା ପାର୍ଟିର ସଂଗଠନ ଭିତରେ, ଯାହାକୁ ନେଇ ଆକଳନ କରାଯାଉଛି। ନହେଲେ ଆଉ କ'ଣ ହେଇପାରେ? ଆଗକୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ଅଛି, କେଉଁ ରାଜ୍ୟର ତାଙ୍କୁ ପ୍ରଭାରୀର ଦାୟିତ୍ୱ ଦିଆଯାଇପାରେ, ନିର୍ବାଚନ ପ୍ରଭାରୀର ଦାୟିତ୍ୱ ମଧ୍ୟ ଦିଆଯାଇପାରେ, କାରଣ ହରିୟାଣା କୁହନ୍ତୁ, ୟୁପି, ବିହାର ଏବଂ କୁହାଯାଏ ଯେ ପଶ୍ଚିମବଙ୍ଗରେ 2021 ନିର୍ବାଚନ ସମୟରେ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ହରାଇବା, ଶୁଭେନ୍ଦୁ ଅଧିକାରୀଙ୍କୁ ବିଜୟ କରାଇବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭୂମିକା ଥିଲା। ତାଙ୍କୁ ସେଇ ବିଧାନସଭା କ୍ଷେତ୍ରର ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ଆଗରୁ ହିଁ ସାମ୍ବାଦିକଙ୍କୁ କହିଦେଇଥିଲେ ଯେ ମମତା ବାନାର୍ଜୀ ହାରିବେ ଏବଂ ସେଇଆ ହିଁ ହେଲା। ତେଣୁକରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେହେତୁ ଆଗକୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ରହିଛି, ସେଠି ତାଙ୍କୁ ବଡ଼ ଦାୟିତ୍ୱ ଦିଆଯାଇପାରେ। ଏବଂ ବାରମ୍ବାର ହରିୟାଣା ନିର୍ବାଚନ କଥା ମଧ୍ୟ ସାମ୍ନାକୁ ଆସେ। ଯେତେବେଳେ କୁହାଯାଉଥିଲା ଯେ ହରିୟାଣାରେ ଆଉ ଭାରତୀୟ ଜନତା ପାର୍ଟିର ସରକାର ରିପିଟ୍ କରିବ ନାହିଁ, ଠିକ୍ ସେଇ ସମୟରେ ଧର୍ମେନ୍ଦ୍ର ବାବୁ କାରରେ ବିଭିନ୍ନ ଜାଗାକୁ ଯାଉଥିଲେ, ଛୋଟ ଛୋଟ ସଭା କରୁଥିଲେ, ଲୋକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଲୋକମାନଙ୍କୁ ଭାରତୀୟ ଜନତା ପାର୍ଟି ଆଡ଼କୁ କେମିତି ଆକୃଷ୍ଟ ହେବେ ଏବଂ ଭୋଟ କେମିତି ଭାରତୀୟ ଜନତା ପାର୍ଟି ଜିତିବ, ସେଥିପାଇଁ ପ୍ଲାନ୍ ପ୍ରସ୍ତୁତ କରୁଥିଲେ। ମିଡିଆ ଆଗକୁ ଆସୁନଥିଲେ, ହାଇଲାଇଟ୍ ହେଉନଥିଲେ। ବିଭିନ୍ନ ରାଜ୍ୟରେ ସେ ସମାନ ଇଏ ରଣନୀତି ଆପ୍ଲାଏ କରନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟ କରାନ୍ତି। ଏବଂ ହରିୟାଣାରେ ଯେତେବେଳେ କଂଗ୍ରେସ ନିର୍ବାଚନ ଲଢ଼ିବା ପୂର୍ବରୁ କିଏ ହବ ମୁଖ୍ୟମନ୍ତ୍ରୀ, ଇଏ ଦ୍ୱନ୍ଦ୍ୱ ଭିତରେ, ବିବାଦ ଭିତରେ ରହିଥିଲା, ତାର ସୁଯୋଗ ନେଇକି ହରିୟାଣାରେ ଭାରତୀୟ ଜନତା ପାର୍ଟିକୁ ବଡ଼ ବିଜୟ ଦେଇଥିଲେ କିଏ? ଧର୍ମେନ୍ଦ୍ର ପ୍ରଧାନ। ବିହାରରେ ମଧ୍ୟ ସମାନ ସ୍ଥିତି ଥିଲା। ୟୁପି ଯୋଗୀ ସରକାର ଆସିବାରେ ବି ଧର୍ମେନ୍ଦ୍ର ବାବୁଙ୍କର ବଡ଼ ହାତ ରହିଛି। ଆପଣ ଦେଖିବେ, ମୋଦିଙ୍କର ପ୍ରଚାର ସମୟରେ ପଛ ଉତ୍ତରପ୍ରଦେଶରେ ଯେତେବେଳେ ନିର୍ବାଚନ ହେଉଥିଲା, ମୋଦିଙ୍କର ପ୍ରତ୍ୟେକ ରାଲି ସମୟରେ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହୁଥିଲେ। ତେଣୁକରି କୁହାଯାଉଛି ଯେ ଆଗକୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ଅଛି, ତାଙ୍କୁ କିଛି ବଡ଼ ଦାୟିତ୍ୱ ଦିଆଯାଇପାରେ। ହୁଏତ ସେ ଓଡ଼ିଶା ରାଜନୀତିକୁ ଫେରି ଆସିପାରନ୍ତି। କାହିଁକି ନା ଓଡ଼ିଶାରେ ଚର୍ଚ୍ଚା ହେଉଛି ସରକାର ଏବଂ ସଂଗଠନ ଭିତରେ ତାଳମେଳ ନାହିଁ। ଆପଣ ଦେଖିବେ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଭର୍ତ୍ତୃହରି ମହତାବଙ୍କ କଥା କୁହନ୍ତୁ, ମମତା ମହାନ୍ତ, ସୁଜିତ କୁମାର, ଇଏ ଯୋଉ ବଡ଼ ବଡ଼ ବିଜେଡିର ନେତାମାନେ ବିଜେଡି ଛାଡ଼ିଲେ ଏବଂ ବିଜେପିରେ ସାମିଲ ହେଲେ, ଏମାନଙ୍କ ପଛରେ ଧର୍ମେନ୍ଦ୍ର ପ୍ରଧାନ ହିଁ ବଡ଼ ଭୂମିକା ନେଇଥିଲେ ଏମାନଙ୍କୁ ବିଜେଡିରୁ ଆଣି ବିଜେପିରେ ସାମିଲ କରିବାରେ। କୁହାଯାଉଛି ଯେ ଯଦି ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପିର ସଂଗଠନକୁ ଫେରି ଆସନ୍ତି, ରାଜ୍ୟ ବିଜେପିରେ ତାଙ୍କୁ ବଡ଼ ଦାୟିତ୍ୱ ମିଳେ, ତାହେଲେ ବିଜୁ ଜନତା ଦଳକୁ ସେ ଆହୁରି ଦୁର୍ବଳ କରିପାରନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯୋଉ ଆପଣ କହିବେ ଗ୍ରାଉଣ୍ଡ ଲେବୁଲରେ ଏପର୍ଯ୍ୟନ୍ତ ସଶକ୍ତ ହେଇନି, ଧର୍ମେନ୍ଦ୍ର ବାବୁ ଭାରତୀୟ ଜନତା ପାର୍ଟିକୁ ଗ୍ରାଉଣ୍ଡ ଲେବୁଲରେ ଓଡ଼ିଶାରେ ଆହୁରି ମଜବୁତ କରିପାରନ୍ତି। ଯେହେତୁ ଧର୍ମେନ୍ଦ୍ର ବାବୁଙ୍କର ଅନେକ ଖାସ ଲୋକ, ଆପଣ କହିପାରିବେ ଯେ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଓଡ଼ିଶାରେ, ସେମାନଙ୍କୁ ନେଇ ସେ ଆଗକୁ ଆହୁରି କାମ କରିପାରନ୍ତି। ଧର୍ମେନ୍ଦ୍ର ବାବୁଙ୍କର ଯେହେତୁ ସଂଗଠନକୁ ସଜାଡ଼ିବାରେ ବଡ଼ ଭୂମିକା ରହିଛି, ଯଦି ସେ ଓଡ଼ିଶା ଫେରି ଆସନ୍ତି ଏବଂ ଓଡ଼ିଶାରେ ତାଙ୍କୁ ଦାୟିତ୍ୱ ମିଳେ, ତାହେଲେ ବିଜେପିର ସଂଗଠନକୁ ସେ ଆହୁରି ମଜବୁତ କରିପାରନ୍ତି। ଏ ଗୋଟିଏ ବଡ଼ ଧରଣର ଆପଣ କହିବେ ଆଲୋଚନା ହେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ହୁଏତ ଓଡ଼ିଶା ରାଜନୀତିକୁ ଫେରି ଆସନ୍ତି। ତାଙ୍କର ବି ଆନ୍ତରିକ ଇଚ୍ଛା ଓଡ଼ିଶା ରାଜନୀତିକୁ ଫେରି ଆସିବା ପାଇଁ ବୋଲି ଜୋରଦାର ଚର୍ଚ୍ଚା ହୁଏ। ଆଉ କ'ଣ ଚର୍ଚ୍ଚା ହେଉଛି ଯେ ଏଇ ଯୋଉ ବିବାଦ ଚାଲିଛି, ନିଟ୍ ପ୍ରଶ୍ନପତ୍ରର ଯୋଉ ବିବାଦ ଚାଲିଛି, ଇଏ ବିବାଦରେ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଇଛନ୍ତି। କିଛି ଦିନ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୀରବ ରହିବା ପାଇଁ ପଡ଼ିପାରେ ଏବଂ ତାପରେ ପୁଣି ଥରେ ତାଙ୍କୁ ଏକ ବଡ଼ ଦାୟିତ୍ୱରେ ଦେଖିବାକୁ ମିଳିପାରେ। ପୁଣି ଥରେ କେନ୍ଦ୍ରରେ କେଉଁ ବିଭାଗର ମନ୍ତ୍ରୀର ଦାୟିତ୍ୱରେ ତାଙ୍କୁ ଦିଆଯାଇପାରେ ଆଗକୁ, ଇଏ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଓଭରଅଲ୍ ଯଦି ଆପଣ କହିବେ, ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପର୍କ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଭଲ ଅଛି। ଭାରତୀୟ ଜନତା ପାର୍ଟିରେ ଯୋଉ କିଛି ନେତା ଭାରତୀୟ ଜନତା ପାର୍ଟିକୁ ପୁରା ଭାରତବର୍ଷରେ ବିଜୟ ଲାଭ କରିବାରେ ବଡ଼ ଭୂମିକା ନେଇଛନ୍ତି, ସେମାନଙ୍କ ଭିତରୁ ଇଏ ଅନ୍ୟତମ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଆସୁଛନ୍ତି। ତେଣୁକରି ବିଜେପିର ସଂଗଠନ ଭିତରେ ରାଷ୍ଟ୍ରୀୟ ସ୍ତରରେ ଏବଂ ଓଡ଼ିଶା ସ୍ତରରେ ଯେଉଁ ନେତାମାନେ ଅଛନ୍ତି ଏବଂ ପୁରା ଭାରତବର୍ଷରେ ଯେଉଁ ଯେଉଁ ନେତାମାନେ ଏବିଭିପିରୁ ଆସି ଭାରତୀୟ ଜନତା ପାର୍ଟିରେ ବଡ଼ ଭୂମିକା ନେଉଛନ୍ତି, ସେମାନଙ୍କ ସହିତ ଭଲ ସମ୍ପର୍କ ରହିଛି ଏବଂ କ୍ରାଇସିସ୍ ମ୍ୟାନେଜର ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଭୂମିକା ଅଛି ଯେ ଯଦି ବିପଦ ପଡ଼ିଲା ଭାରତୀୟ ଜନତା ପାର୍ଟିକୁ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ସେଠି ଗୋଟିଏ ବଡ଼ ଭୂମିକା ନିଅନ୍ତି। ତେଣୁକରି ଏଭଳି ଲୋକଙ୍କର ହାତ ଭାରତୀୟ ଜନତା ପାର୍ଟି ଛାଡ଼ିବ ନାହିଁ। ଏକଥା ଆପଣ ଇସ୍ତଫା ଦଉ ଦଉ ଦେଖିଲେ କେମିତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ କହିଲେ, ଅମିତ ଶାହା କହିଲେ, ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ କଥା କହିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ସମର୍ଥନ ଦେଲେ। ଆଗକୁ ଯେହେତୁ ନିର୍ବାଚନ ଅଛି ଏବଂ ପୁରା ଭାରତବର୍ଷରୁ ବଡ଼ ପ୍ରେସର ପଡୁଥିଲା ଏବଂ ଛାତ୍ରମାନେ ଆନ୍ଦୋଳନ କରୁଥିଲେ, ୟାର ସୁଯୋଗ ଲଗାତାର ଭାବେ ବିରୋଧୀ ନେଉଥିଲେ। ରାଷ୍ଟ୍ର ବିରୋଧୀ ଶକ୍ତି ଆପଣ ଦେଖିବେ ଯେ ଭାରତରେ ଆକ୍ଟିଭ ହେଇଯାଇଥିଲେ। ଗୁରୱନ୍ତ ସିଂ ପନ୍ନୁ ଭଳିଆ ଲୋକ, ଇଏ ମଧ୍ୟ ଭାରତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ସିଏ ଚେଷ୍ଟା କରୁଥିଲା। ବାଂଲାଦେଶରେ ଆପଣ ଦେଖିବେ ଯୋଉ ସଲତନତେ ବାଂଲା କିମ୍ବା ଜମାତେ ଇସଲାମୀ ଭଳି ସଂଗଠନ, ସେମାନେ ଏଇ ଆନ୍ଦୋଳନକୁ ସମର୍ଥନ କରି ଦେଶରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁଥିଲେ। ଇଏ ତମାମ ଘଟଣା ଭିତରେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଇସ୍ତଫା ଦଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର କଣ ରାଜନୈତିକ ଗତି ହେଇପାରେ, ତାଙ୍କୁ ସଂଗଠନ ବା ଭାରତୀୟ ଜନତା ପାର୍ଟି ଆଗକୁ କୋଉ ଭୂମିକା ଦେଇପାରେ, ୟାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଯୋଉ ସମ୍ଭାବ୍ୟ ଚାରୋଟି ଦିଗ ଥିଲା, କାହିଁକି ଧର୍ମେନ୍ଦ୍ରଙ୍କ ହାତ ଭାରତୀୟ ଜନତା ପାର୍ଟି ଛାଡ଼ିବ ନାହିଁ, ତାର ତମାମ କାରଣ ସହ ମୁଁ ଆପଣଙ୍କ ସାମ୍ନାରେ ଏ ଭିଡ଼ିଓ ରଖୁଥିଲି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣ ମଧ୍ୟ ନିଜର ମତାମତ କ'ଣ ରହିଛି କମେଣ୍ଟ ମାଧ୍ୟମରେ ଦେଇପାରିବେ।